ହଣ୍ଟିଂ ରିଭର ଅଛି, ଆମେ ଯାଉଛୁ ତିନି ଭାଇ ଦେଖିବାକୁ, ହଣ୍ଟ କରିବାକୁ ଗୋଷ୍ଟ। ଦେଖନ୍ତୁ କେତେ ରିକ୍ସରେ ଆମେ, ଦେଖନ୍ତୁ କେତେ ନିଛାଟିଆ ରାତିରେ ଆମେ ଯାଉଛୁ। ଚାରିଆଡ଼େ ଦେଖେଇଦିଅ ଟର୍ଚ୍ଚ ମାରିକି। ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତେଣୁ ଆମେ ହଣ୍ଟିଂ ରିଭର ପାଖକୁ ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖେଇବୁ। ବହୁତ ରିସ୍କରେ ଯାଉଛୁ ଭାଇମାନେ।
ଚାଲ ଚାଲ ଚାଲ। ଦେଖିକି ଚାଲ।
ଆକ୍ଟିଭିଟି କରିବା ପାଇଁ।
ସାଙ୍ଗମାନେ, ଆମ ଚ୍ୟାନେଲର ଏଇଟା ପ୍ରଥମ ଭିଡ଼ିଓ। ଆପଣ ଟିକେ ଭିଡ଼ିଓକୁ ସପୋର୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଦେଖିକି ଚାଲେ ବାଗେଇକି। ଆସନ୍ତୁ, ପଚାରିକୁ ଯିବା ଗାଡ଼ିଆର ଓନର ପାଖକୁ, ଗାଡ଼ିଆ ବିଷୟରେ କ'ଣ କହୁଛନ୍ତି। ଆସନ୍ତୁ। ଆଚ୍ଛା, ଆପଣ କହିବେ କି?
ଆଜ୍ଞା।
ଆଉ ଆପଣଙ୍କ ଗାଡ଼ିଆର କ'ଣ ହେଇଥିଲା, କ'ଣ ନାହିଁ, ଆଉ ସେଦିନର ରାତିର ଘଟଣା କ'ଣ ହେଇଥିଲା, ଯିଏକି 2 ବର୍ଷ ହେଲାଣି ତୁମ ଗାଡ଼ିଆ ଏମିତି ଶୁଣାଯାଉଛି କ'ଣ? ଆପଣ ଏଇ ଗାଡ଼ିଆ ବିଷୟରେ କହିବେ କିଛି? ଆଜି ଆଇଛୁ ଆମେ, ଆପଣ କୁହନ୍ତୁ।
ଆଜ୍ଞା, 2 ବର୍ଷ ହେଲା ଚାଷ କଲୁ। ଚାଷ କରୁଥିଲୁ ଯେ ଯାଇକି ଏଇଭଳିଆ ପରିସ୍ଥିତି ଯୋଗୁଁ ଏମିତି ଆଇଲା ସେ ଜାଗାକୁ। କିନ୍ତୁ ମାଛ ଯେତେବେଳେ ଛାଡ଼ୁ, ଆମେ ସକାଳୁ ଉଠି ଦେଖିଲା ବେଳକୁ ଡାହାଣୀ ସବୁ ଚିପି ଦିଅନ୍ତି। ଚିପି ଦେବା ହେତୁ ଆମେ ଭୟ କରିବୁ।
ସେଦିନ ରାତିର ଘଟଣାଟା କ'ଣ ଥିଲା, ଯିଏକି ଆପଣଙ୍କର ଗାଡ଼ିଆରେ ପୋଖରୀରେ ଯେଉଁ ଦୁର୍ଘଟଣାଟା ହେଇଥିଲା?
ଦୁର୍ଘଟଣା ସେଦିନ ହେଇଥିଲା ଯେ ମାନେ ଆମେ ରାତିରେ ଚେଇଁଲା ପରେ ଆମକୁ ସେ ଦେଖେଇ ଦିଏ କେତେବେଳେ କେଉଁ ରାତିରେ କ'ଣ କରୁଛି।
ଛୋଟ ଛୁଆର। ଆପଣଙ୍କର ଗାଡ଼ିଆ କେତେ ବର୍ଷ ହେଲାଣି ପଡ଼ିଆ ପଡ଼ିଛି?
2 ବର୍ଷ 2.5 ବର୍ଷ ହେଇଯିବ।
ଆଉ ତାହେଲେ ସେଦିନଠୁ ସେ ବାଟରେ କିଏ ଯିବା ଆସିବା କରୁଛନ୍ତି କି କରୁନାହାନ୍ତି?
ଭୟ କରୁଛନ୍ତି ଆଜ୍ଞା ଆମେ।
ଆଉ ପାଣି ଅସୁବିଧା କ'ଣ କେମିତି, ଗାଡ଼ିଆ ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ କି।
ଗାଡ଼ି ଅଧିକା ପାଣି ଆଜ୍ଞା, 10 ଫୁଟ ପାଣି ରହୁଛି, କିନ୍ତୁ ଲୋକ ଟିକେ ଭୟ କରୁଛନ୍ତି। ମାଛ ଏମିତି ସକାଳୁ
କୁହନ୍ତୁ, ଯିଏକି ଗାଡ଼ିଆରେ ଦୁର୍ଘଟଣା କ'ଣ ଗୋଟେ ହେଇଥିଲା ଆମେ ଶୁଣିଥିଲୁ, ସେ ଯୋଉ ଆପଣ କହିବେ, ଆପଣ ଦୁର୍ଘଟଣା ବିଷୟରେ ଟିକେ କୁହନ୍ତୁ ଗାଡ଼ିଆ।
ଦୁର୍ଘଟଣା ଆଜ୍ଞା କହୁଥିଲେ ଗାଁ ଲୋକ ଯେ କିଛି ବର୍ଷ ତଳେ କିଏ ଗୋଟେ ଆଜ୍ଞା ଆତ୍ମହତ୍ୟା ଗାଡ଼ିଆ ଭିତରେ କରିଥିଲା।
ଆତ୍ମହତ୍ୟା କରିଥିଲା।
ସେଇ ବର୍ଷଠୁ ଗାଡ଼ିଆରେ ଏମିତିଆ ପରିସ୍ଥିତି ଘଟଣା ନିତିଦିନ ଚାଲିଛି ଆଉ ଭୟ କରୁଛନ୍ତି ଗାଁ ଲୋକ।
ଭାଇ, ଏଇ ଭାଇ ଜଣେ ହେଲା ଆମ ଗାଁର ଜଣେ ଭାଇ ହେବେ, ତାଙ୍କ ନିଜ ଗାଡ଼ିଆର ଓନର ଇଏ। ଆମେ ବାଟରେ ଗଲାବେଳେ ଇଏ ଦେଖା ହେଲେ ଏବେ।
ତ ସାଙ୍ଗମାନେ, ଆମେ ଏଥରଟା ଗାଡ଼ିଆ ମାଲିକଙ୍କଠୁ ବୁଝିକି ବୁଝିଲୁ। ଆସନ୍ତୁ, ଆମେ ଏବେ ଗାଡ଼ିଆକୁ ଯିବା ଆଉ ଦେଖିବା କିଏ କିଏ ସିଏ ଅଛି କ'ଣ ନାହିଁ, ଦେଖିବା ଆଜି ଲାଇଭ୍। ଆସନ୍ତୁ।
ଭାଇମାନେ, ଆମେ ବହୁତ ରିସ୍କରେ ଯାଉଛୁ। ଏ ଭାଇ ଆମର ଏ ଗାଡ଼ି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆଗରେ ଆମର ଯାଉଛନ୍ତି ସିଏ। ଦେଖନ୍ତୁ, ସିଏ ଭାଇ ଆମର। ଆଲୋକ, ବାଗେଇକି ଚାଲ ଦେଖିକି। ଆଲୋକ, ଦେଖିକି ଚାଲ। କିଛି ବି ଅସୁବିଧା ହେଲେ ଆମେ ରିଟର୍ଣ୍ଣ କରିଯିବା, କିଛି ଅସୁବିଧା ନାହିଁ। ଦେଖିକି। ଆଚ୍ଛା, ଆମେ ଗାଡ଼ିଆ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, କିଛି ତ ଆଜି ଏପର୍ଯ୍ୟନ୍ତ ଶୁଭିନି, ଦେଖାଯାଉ।
Please like and subscribe Horror In channel.
ବନ୍ଧୁଗଣ, ଦୂର ଦୂର ପାଇଁ କେହି ନାହାନ୍ତି। ଆଚ୍ଛା, ଭାଇ ଆମର କଥା ହେଉଛନ୍ତି, ଦେଖାଯାଉ କ'ଣ ହେଉଛି। ଆସନ୍ତୁ ବୁଝି ରଖିବ। ଆଚ୍ଛା, କ'ଣ ଯିବା ହାତଟା? ଚାଲ, ଆସ୍ତେ ବାଗେଇକି ଆସ୍ତେ। ସମୀର, ବାଗେଇକି ଚାଲ। କିଛି ବି ଅସୁବିଧା ହେଲେ ଆମେ ରିଟର୍ଣ୍ଣ କରିଯିବା, କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଆଗେ ଆଗେ ଆମର ଚାଲୁଛନ୍ତି ମୋ ସମୀର, ପଛ ପଛ ଆଲୋକ ଯାଉ ଚାଲୁଛନ୍ତି, ପଛରେ ଆପଣମାନଙ୍କ ଫଟୋ ମୁଁ ଚାଲୁଛି। ହଁ ଆଜ୍ଞା, ସାପମାନଙ୍କର ବହୁତ ଭୟ ଏ ଜାଗାରେ, ବିଭିନ୍ନ ପ୍ରକାର ବିଷାକ୍ତ ସାପ। ଦେଖନ୍ତୁ। ସମୀର, ସମୀର, ସମୀର।
ସାପ ରିକ୍ସ ବହୁତ।
କି
କ'ଣ?
କିଛି ଦେଖିପାଇଲ? କିଛି ଦେଖିପାଇଲ? କିଛି ଦେଖିପାଇଲ? କିଛି ଦେଖିପାଇଲ ସମୀର? କିଛି ଦେଖିପାଇଲ? କ'ଣ ଗୋଟେ ସାଉଣ୍ଡ ହେଲା, କିଛି ଦେଖିପାଇଲ କି? ଆଚ୍ଛା ସମୀର, ଦେଖୁଛି କ'ଣ।
ନା ନାଇଁ, ବାଗେଇକି ଯାଅ। ସେଠି ସାପ ଫାପ ହେଇଛି, ଜମା ଯାଅନି, ମୋ କଥା ମାନ।
ଯାହାହେଲେ ବି ଟିକେ ଦେଖିବା ନା ନାଇଁ?
ନା ନା, ବହୁତ ରିସ୍କ ଅଛି, ତମେ ଜମା ଯାଅନି, ଆସ।
ନାଇଁ, ଟିକେ ରହିଥାଉ, ଦେଖିବା।
ଜମା ଯାଅନି କହିଲେ ତମକୁ କହୁ, ଜମା ଯାଅନି, ବହୁତ ରିସ୍କ ଅଛି, ରିସ୍କ ପ୍ରବଳ, ଜମା ଯାଅନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାଇଲେ, ଏଇନା ଗୋଟେ କ'ଣ ଆକ୍ଟିଭିଟି ହେଲା।
ଶୁଣିଛ ବି ଜାଗା ବିଷୟରେ। ଜମା ରିସ୍କ ନିଅନି।
ଆସନ୍ତୁ, ଆଗକୁ ଯିବା।
ଜମା
ଆପଣଙ୍କ ରିସ୍କରେ ଆମେ ଯାଉଛୁ, ଦେଖିବା କ'ଣ ହେଉଛି, ଚାଲ। କିଛି ନାହିଁ, ସାଉଣ୍ଡ କିଛି ନାହିଁ। ଚାଲ ଚାଲ, ଆଗରେ ଚାଲ, ଦେଖିବା କ'ଣ ହେଉଛି, ଚାଲ। ଦେଖନ୍ତୁ, ଇଏ ହେଉଛି ସେଇ ପୋଖରୀ, ଇଏ ହେଉଛି ସେଇ ପୋଖରୀ ଯିଏକି ଅନ୍ଧାର ତ କିଛି ଦିଶୁନି, ତଥାପି ଟର୍ଚ୍ଚ ଲାଇଟ୍ରେ ଆମେ ଆଚ୍ଛା, ଇଏ ହେଉଛି ସେଇ ପୋଖରୀ ଯିଏକି ଆପଣଙ୍କୁ ପାଖକୁ ନେଇ ଦେଖାଉଛି। ସମୀର ଏପଟେ ପ୍ରବଳ ବଣ ଅଛି।
ତଳକୁ ଯାଅନି ଜମା, ସାପର ଭୟ ଅଛି, ତମେ ଜମା ଯାଅନି।
ଦେଖନ୍ତୁ।
ହଣ୍ଟେଡ୍ ରିଭର ପାଖକୁ ଜମା ଯାଅନି।
ନା, ଏଇଠି ବ୍ଲଗ ଏଣ୍ଡ କରିବା।
ଟିକେ ଆଗକୁ ଯିବା।
ଜଷ୍ଟ ଆଗକୁ ଯିବା ତ। ଆଲୋକ, ଚାଲ।
କ୍ୟାମେରା ଆଗରେ ନେଇକି ଚାଲ। ଯାହା ବି ଆକ୍ଟିଭିଟି ହେବ କ୍ୟାମେରା ଆଗରେ ହେବ ନା। ଏ ତମେ ଆଗରେ ଚାଲ, ନେଇକି ଆସିଛେ, ଆଗକୁ ଯିବାକୁ ପଡ଼ିବ। ରିଭରଟା ଦେଖା ଭାଇ, ରିଭରଟା ଦେଖା, ଯୋଉଟା ମେନ୍ ଆମେ ଯୋଉ କାରଣରୁ ଆମେ ଆସିଛୁ।
ଇଏ ସେଇ river। ଅନ୍ଧାର ତ କିଛି ଦିଶା ଯାଉନି, କିନ୍ତୁ ସେଇ ରିଭର।
ରୋଟେଟ୍ କରିକି ଫୋନଟା ଦେଖା। ହଁ ଆଜ୍ଞା, ବହୁତ ରିସ୍କରେ ଆସିଛୁ, ବିଶ୍ୱାସ କରନ୍ତୁ। ଭାଇ ଦେଖନ୍ତୁ, ଏଠି କ'ଣ ସାଉଣ୍ଡ ହେଲା।
କ'ଣ ହେଲା?
ଫେରିଯିବା ଆସ।
କ'ଣ ହେଲା?
ଆସ, ଫେରିଯିବା।
ଭାଇ ଦେଖନ୍ତୁ, ସେ ଗଛଟା କେମିତି ହଲୁଛି। ଭାଇ ଦେଖନ୍ତୁ, କେଡ଼େ ଜୋରେ ଏଠି।
କ'ଣ ହେଲା ଏଇଠି? ନା ସାଉଣ୍ଡ ହେଲା ସାଙ୍ଗେ ସାଙ୍ଗେ ନା।
ଆଗକୁ ଜମା ଯାଉନି, ଆଗକୁ ଯାଉନି, ପଛକୁ ପଛକୁ ଆସ, ବ୍ୟାକଅପ୍।
ଚାଲ ଚାଲ ଚାଲ, କିଛି ନାହିଁ, ଚାଲ, ଆମ ଚାଲ ଚାଲ ଚାଲ, ସମୀର ଚାଲ।
ଆଗକୁ ବ୍ୟାକଅପ୍ କର।
ବ୍ୟାକଅପ୍, ଚାଲ।
ବହୁତ ରିସ୍କ, ଆଗକୁ ଜମା ଯାଉନି, ମନା କରିଥିଲା ଆଗକୁ ଯିବନି।
ଭାଇମାନେ, ମୁଁ ସବା ପଛରେ ଅଛି।
ସେ ମନା କରିଥିଲା ଆଗକୁ।
ଚାଲ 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 ଚାଲ, ଆଉ ରହିବନି, ଚାଲ ଜଲ୍ଦି ଚାଲ।
ମନା କରୁଛି ଭାଇ, ଆସିବନି ତମେ।
ଚାଲ ହରି, ଚାଲ ହରି, ଆଜି ଆରି ଚାଲ, ଆଉ ରୁହନି, ଚାଲ, କ୍ୱିକ୍ ଫାଷ୍ଟ। ତାହେଲେ
ତ ଭାଇମାନେ, ଆମେ ଆସିଗଲୁ ତିନି ଭାଇ ଯାକ। ଦେଖନ୍ତୁ, ବହୁତ ରିସ୍କରେ ଆସିଛୁ, ବହୁତ ଭୟରେ ଲାଗିଛି। ଆମେ ଏବେ ଗାଁ ମନ୍ଦିରରେ ଆସିକି ପହଞ୍ଚୁ। ଦେଖନ୍ତୁ, ଗାଁ ମନ୍ଦିରରେ ଜଷ୍ଟ ଆସିକି ପହଞ୍ଚିଲୁ, ବହୁତ ରିସ୍କ।
ଇଏ ହେଉଛି ଶିବ ମନ୍ଦିର।
ଭୟରେ ଆସି ଗାଁ ମନ୍ଦିରରେ ପଶିଗଲୁ।
ଭୟରେ ଆସି ଗାଁ ମନ୍ଦିରରେ ପଶିଗଲୁ, ଯାହାକି ଆମର ହରରର ଫାଷ୍ଟ ବ୍ଲଗ୍, ତେଣୁ ଆମକୁ ବହୁତ ଭୟ ଲାଗୁଛି। ତେଣୁ ଆରଥରକ
ଇଏ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଇଏ ଆମ ଆଲୋକ ଭାଇ ବହୁତ ସାହାଯ୍ୟ କରିଛନ୍ତି, ଯିଏକି ଆମ ହାତରେ ଗଲେ ଆଉ ଏତେ ବାଟ ହେଲା। ଆକାଶଙ୍କୁ ପଚାରିବା।
ଭାଇ, ଏ ଭାଇଙ୍କି ଭାରି ଭୂତର ଭୟ ଅଛି, ତଥାପି ଆଜି ଆମ ସହିତ ଯାଇଛନ୍ତି।
ତ ଆଲୋକ, କ'ଣ କହିବେ ତମ ଏ ଘଟଣା, ଭିଡ଼ିଓ ଘଟଣା? ଆପଣଙ୍କୁ ଡାକିକି ଆଣିଥିଲୁ, କୁହ କ'ଣ କହିବେ?
କିଛି ନାହିଁ, ସାଙ୍ଗମାନେ ଡାକିଲେ, କହିଲେ ଆସ ଯିବା ଭୂତ ବାହାରିଛି ସେଠି। ଆମେ ଯାଇଥିଲୁ।
ଗାଁ ଲୋକ ବି ସାର୍ ବହୁତ ମନା କଲେ, ଗାଁ ଲୋକ।
ଯାହା ଦେଖିଲୁ ଆମେ ତାହା।
ଆଉ କ'ଣ କହିବୁ ଭାଇ, ମନ ବୋଧ ହେଇଯାଇଛି ଆମର ଆଜି ଆଉ।
ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗ୍ରୁପ୍ରେ ପଠାଇବେ। ଏମିତିଆ ଭିଡ଼ିଓ ଆମେ ବହୁତ ଆଣିବୁ। ଏଇଟା ଆମ ବ୍ଲଗ୍ର ପ୍ରଥମ ଭିଡ଼ିଓ। ଟିକେ ଭିଡ଼ିଓ କ୍ଲାରିଟିରେ ଟିକେ ଅସୁବିଧା ହେଇଥିବ, କିନ୍ତୁ ଆମେ ତିନି ଜଣ ବା ମିଶିକି ନେକ୍ସଟ ଭିଡ଼ିଓକୁ ଭଲ ଗ୍ରାଫିକ୍ସ ସହିତ ଭଲ ଭିଡ଼ିଓ କ୍ଲାରିଟି ଆଣିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ଆମେ ବ୍ଲଗ୍କୁ ଏଇଠି ରଖୁଛୁ। ବାଏ।
ଭାଇ, ଦୟାକରି ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ବହୁତ କଷ୍ଟରେ ଆମେ ଯାଇଛୁ।
Like, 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 subscribe our channel.
ବହୁତ risk
Bye.